ମାମା, କଣ ସକାଳୁ ଶାଗ ବାଛୁଛୁ?
ଆଜି ପରା ସଂକ୍ରାନ୍ତି, ତୋ ବାବା ଆସିଥିଲେ, ଆଇଁଷ ଆଜି ବଣ୍ଡୁଲ ହେଇଗଲା। ଜାଣିନଥିଲି ସଂକ୍ରାନ୍ତି ବୋଲି। ତ ଆଜି ହେଉଛି ସଂକ୍ରାନ୍ତି, ସେଇଥିପାଇଁ ସାଧା ସିଧାରେ ହବ। ବାଇରୁ ଯୋଡ଼େ ଶାଗ ଆଣିଥିଲି ତ, ସୁନସୁନିଆ ଶାଗ ବି ତୋ ବାବାଙ୍କ ପାଇଁ ରଖିଛି। ସୁନସୁନିଆ ଶାଗ, ସଜନା ଶାଗ, ମାନେ ଅଲଗା ଅଲଗା ଭଜା ହବ, ଏକାଠି ତ ଭାଜିବିନି। ସଜନା ଶାଗରେ ଆଳୁ ଦେଇକି ଆଜି ଭାଜିବି, ଆଉ ସୁନସୁନିଆ ଶାଗରେ ଟିକେ ବହଳିଆ ପିଆଜ ଦେଇକି ଭଜା ହବ। ଆଉ ଶାଗରେ ଆଜି ସଂକ୍ରାନ୍ତି ଯେହେତୁ ଶାଗରେ କାମ ଚଳେଇବା କଥା। ଆଉ ପଖାଳ ତ ନାହିଁ, ଗରମ ଭାତ ଖାଇବେ। ଆଉ ଏମିତି ସାଧା ସିଧା କରିକି ଦିଆହବ ତାଙ୍କୁ। ଆଉ ସେଇଥିପାଇଁ ସକାଳୁ ଶାଗ ବାଛୁଥିଲି। ଶୀତ ଲାଗୁଛି, ଏପଟେ ଟିକେ ଖରା ପଡ଼ୁଛି, ଆଉ ବଢ଼ିଆ ଖରାରେ ବସିକି ଟିକେ ଶାଗ ବାଛିକି କି ଯେକୌଣସି କାମ ହଉ, ଖରାରେ ଟିକେ ବସିକି କଲେ ନା ମଜା। ଛାତ ଉପରକୁ ତ ଯାଇ ହେଉନି, ସକାଳୁ ଯାଇକି ଚାଲିକି ଆସିଲିଣି, ଆଉ ଏଇନୁ ଆଉ ଯାଇପାରିବିନି। ଅଣ୍ଟାଟା କ'ଣ ହେଉଛି ବାରମ୍ବାର ସିଡ଼ି ଚଢ଼ିଲା ବେଳକୁ। ଆଉ ଏଇଠି ବସିଛି, ଖରା ଟିକେ ଟିକେ ହେଉଛି, କାମ ସାରି ଦେଇକି ଗାଧେଇବା। ଆଉ ୱାସିଂ ମେସିନ୍ରେ ତ ଲୁଗାପଟା ପଡ଼ିଛି, କାମ ସାରି ଦେଇକି ଗାଧେଇକି ତାପରେ ବାକି ସବୁ କାମ ହେବ। ଆଉ ଖାଇସାରିଲଣି ତମେ?
ହୁଁ।
ବରା ତରକାରୀ ସକାଳୁ ଆସିଥିଲା, ଖାଇସାରିଲେଣି ସେମାନେ। ହଉ, କଣ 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 କଣ? ସାହୁ ବାବୁ ଯାଇଥିଲେ ହାଟକୁ ପରିବା ଆଣି। ଦେଖିଆ। ସୀମା ଆ ଥାଉ ଇ ଶଳା କାଲି। ହଁ, ଶୀତ ଦିନିଆ ପ୍ରଥମ ମୋର ବଢ଼ିଆ ହେଲା। ମୁଁ ନାଇଁ ନାଇଁ, ରାଇତା କରିକି ଖାଇବି, ଖାଇବି କାଞ୍ଜି କରିକି, କାଞ୍ଜି କାଞ୍ଜି।
ଭେଣ୍ଡି।
ଆଳୁ ପରିବା ଆଉ।
କାଲି
ସାମ୍ବର। ଶୁଖୁଆ ରାନ୍ଧେଇ। ଓକେ ଓକେ, କାଲି।
ସାମ୍ବର, ଆଜି ସାମ୍ବର କରିବୁ, ଛୁଇଁ ମିଳିଲାନି, ମୁଁ ଦେଖେ।
ହଁ, ନ ମିଳୁ, ଏଠି ଖାଇଦିଅ, ଅମୃତଭଣ୍ଡା ଦିଟା ଖାଇଦିଅ।
ମୁଁ ଖାଇବି, ଆଉ ଟିକେ ଯାଉ 10ଟା 10:30।
ଆଉ ଇଏ ଖାଇବନି?
ଇଡଲି ମୁଁ ଖାଇବି, ମୁଁ ଖାଇଦେଇଛି, ଖାଇବି।
ହଉ।
ଯାଉ, ଖାଇବୁ।
ଆଉ ଯିବି ଖାଇବି, ତାପରେ ଖାଇବି ଇଟିଲି।
କୋବି ରଖିଲେ କାଲି ମାଛ ମୁଣ୍ଡ ସିଝା କରିବା।
ଓକେ, ଏପଟେ ଡାଲି ବସେଇ ସାରିଲେଣି। ହଁ, ଆଉ ଭଜା ହବ ଏପଟେ, ସୁନସୁନିଆ ଶାଗ, ସଜନା ଶାଗ ଭଜା। ଆଉ କ'ଣ କରିବି? ଫିମ୍ବରାଇ ତ କରିବିନି, ଆଉ ସେଥିପାଇଁ ରଖିଦେବି ରଖିଦେବି ରଖିଦେବି। ବେଗେ ଦାନ୍ତ ଘଷ ଖାଇବା।
ଶାଗ ରାନ୍ଧିବନି?
ଶାଗ ଥାଉ, ଶାଗ ଏତକ ଅଛି।
କି ଶାଗ ଶଳା ଆଣି ଦେଇଛି ଆଣି ଦେଖୁନୁ, ମୁଁ ତାକୁ ନାଲି ଶାଗ ଆଣିବନି। ଲେ, କଲରା ଚିପ୍ସ କରିବୁ, ପକୋଡ଼ା କରିବୁ, ଖାଇବା।
ଆଜି କରିବି।
କଲରା ଚିପ୍ସ ଗୁଡ଼ା ତମେ ଆଣିଥିଲ ନା ଥୁଆ ହେଇଛି ଏଗୁଡ଼ା?
ଅଛି ଅଛି, ହେଇଗୁଡ଼ା ଖାଇଦେବା ସତ। ଏବେ ମୋର ଆସିଗଲା ଅତି ପ୍ରିୟର ଇଟିଲି ତରକାରୀ। ଖାଇଦେବି, ଖାଇଦେଇକି ରୋଷେଇ ଆରମ୍ଭ କରିଦେବା। ଅଲରେଡ଼ି ଡାଲି କରିସାରିଲିଣି, ଭାତ ବସେଇ ସାରିଲିଣି, ଆଉ ଶାଗ ଭଜା ହେବ, ଭଜା ହେବ। ଆଉ ଏଠି ଖାଇବାରେ ମଜା ନାହିଁ, ଯେଉଁ ଶୀତ ପଡ଼ୁଛି, ଖରାରେ ବସିକି ଖାଇଲେ ତାର ମଜା ଅଛି। ଏପଟେ ତ ବସେଇ ଦେଇଛି, ବସିଥାଉ, ଚାଲିଲି। ଆଉ ମୋର ଏଇଠି ଏମିତି ଚେୟାରଟା ପକେଇକି ମୁଁ ଏମିତି ରଖୁଛି, ମାନେ ଚେୟାରଟା ଟିକେ ଉଷୁମ ଥିବ, ଆସିକି ବସି ପଡ଼ିବି, ବଢ଼ିଆ ଲାଗିବ। ଏଇଠି ବସିକି ହିଁ ଖାଇବି। ଅଧା ଛାଇ ଅଧା ଖରା, ଏଠି ବସିବା, ଖାଇବା। ଆଉ କେଉଁ ଦିନ କହିପାରିବିନି, ଶୀତ ଦିନିଆ ଦେଖିବେ ସମସ୍ତେ ବାହାରେ, ଖରାପ ଆଇଁଷ ସମସ୍ତଙ୍କୁ ଟିକେ ଦେଖିବ, ବସିବ, ଗପସପ ହେବ, ଖାଇବ ଆଉ। କ'ଣ କରୁଛ କ'ଣ?
ଭଜା କରୁଛି।
ଭଜା।
ହେଲ୍ପ କରୁଛି ମୋ ଧନକୁ, ମୁଁ ହେଲ୍ପ କରୁଛି। ମୋ ଦେଲୁଲି, ମୋ ବାଇଆଣି ଲୋ, ମୋ ସମ୍ପତ୍ତି ଲୋ।
କ'ଣ କହିବି ଜାଣିପାରୁନି।
ମୋ ପମ୍ପଟି ଲୋ।
ନାଇଁ, ମୁଁ ସକାଳୁ ଏଠି ଉଠିକି କାମ କରୁଥିଲି, ହଠାତ୍ ପୁଣି ଏମିତି ହେଉଛି, ଛାତି ଗୁଡ଼ା କ'ଣ ହେଇଯାଉଛି, ହାତ ଗୁଡ଼ା କ'ଣ ହେଇଯାଉଛି। ମୁଁ କହିଲି ଓହ୍ଲେଇ ଦିଅ, ଯାଇକି ଓହ୍ଲା ଓହ୍ଲି କରିଦେବି। ବାକି ସାରିଲିଣି ସବୁ। ଲାଇନ୍ ନାହିଁ, ଅନ୍ଧାର ହେଇଯାଇଛି। ସଜନା ଶାଗ ଭଜା।
ଆଉ ଶୁଣୁ, ମୁଁ ଗୋଟେ କାମ କରୁଛି।
ସୁନସୁନିଆ ଶାଗ ଭଜା। ହଁ।
ଅଧ କିଲୋ ବାଉଁଶ, ଆଉ ଯୋଉ କାଲି ଅଧିକ।
ଆଉ ଡାଲି ଏରା ସବୁ କରି।
କାଲି ପାଇଁ ପଇସା ତୁ ଦେବୁ?
ହଁ, 200 ଟଙ୍କା ଦେବି। ଆଉ ସେ ଖାଲି ଭଜାଟା କରିଦେଲେ ଗଲା। କାଲିଠୁ ଶାଗ ଘାଣ୍ଟିଆ ହେରିକା ଥୋଇଛନ୍ତି, ଖାଇବେ, ଖାଆନ୍ତୁ।
ମୋରି ଦୁଆରେ ମୋର ଏ ଘରେ ଭରିଦବ ଯିଏ ଆଣି କଣ ବାସ ଚନ୍ଦନ।
ମୋ ଏଇଟା କହିଥାନ୍ତୁ।
ମୋ କୂଳନନ୍ଦନ।
କେତେ ମାସ?
ଛି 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 ଛି, ମାଇକିନାଙ୍କ ଭଳିଆ ପେଟ ବାହାରିକି ରହିଲାଣି।
ମୋ କୂଳନନ୍ଦନ।
ବେଶୀ ହସନି, ମୋ ଛାତି କଣ ହେଇଯାଉଛି। ନାଇଁ ସତ, ତମେ ଆସିଲେ ଘରେ ଖୁସି ଲାଗୁଛି। ଆଖିଟା ମୋର କଣ ହେଇଗଲା?
ଦେଖିଲୁ ମା ପଇସା।
ନାଇଁ, ଆଖିଟା କଣ ହେଇଗଲା?
ବୋଉ।
ସେ ଆସିଲେ ଖୁସି ଲାଗୁଛି, ନଥିଲେ ମତେ ଭାରି ଇରିଟେଟ୍ ଲାଗୁଛି।
ମୁଁ 2 ଦିନ ଖୁସି କରିଦେବି, ପଳେଇ ପୁଣି 10 ଦିନ ପରେ ଆସିବି।
6 ଦିନ, 8 ଦିନ।
10 ଦିନ ପରେ ଆସିଲା ପରେ ପୁଣି ଦୁଃଖ, ପୁଣି ଆସିଲେ ଖୁସି କରିଦେବି ଆଉ।
ହଁ, ଆଉ ଯା ଗାଧା ଜଗି ଖାଇବା।
ଆଉ ନା ଗାଧା।
ସାଙ୍ଗମାନେ ଦେଖନ୍ତୁ, ଆମ ବାରିରେ କ'ଣ କରୁଛନ୍ତି ମାଙ୍କଡ଼ ପଲ ଆସିକି। ଏଇଠି ଏଠି ଗୋଟିଏ ପଳେଇଲା, ଗଲା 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 ଗଲା। ନାଲିଆ। ଆଉ ଏଠି ତ ଦଳ ବଳ ଦଳ ବଳ ଦେଖନ୍ତୁ କେମିତି ବସିଛନ୍ତି, କେଡ଼ିକି ଟିକିଟେ କେମିତି ଚୁ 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 ହଉଛନ୍ତି। ଡର ଲାଗୁଛି ଆମକୁ ଏଠି ଠିଆ ହେଇକି। ଏ ବୋଉ, ଯାଉନ ଗୋଟେ ଧରିବା।
ଏ ବୋପା।
ଯା।
ରହିବ।
ରହିବା।
ସେ
ଖାଲି ତତଲା ଚଟକଣି। ଯା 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 ଯା, ସେଠିକି ଯିବାକୁ ନା। ତା ମୂଳରେ ଦିଟା ଟିକି ଟିକି ମାଙ୍କଡ଼ ଦେଖନ୍ତୁ।
କେତେ ଠିଆ ହେଇକି ଖାଉଛି ଦେଖ।
ଦେଖନ୍ତୁ କେଡ଼ିକି ଟିକି ଟିକି, ମାନେ ଏଇ ଖଣ୍ଡ ଯାକ ସେ ରଖେଇ ଦଉନାହାନ୍ତି ଆଉ ବାରିଘର ଆମର, ଯାହାକି ନଷ୍ଟ ସେ କଲେଣି। ଦେଖନ୍ତୁ କେମିତିଆ ଡିଆଁ, ବାପରେ! ତା ଛୁଆକୁ ବୋଲି ନେଇଯିବା ବୋଲି ଦେଖ କେମିତି ପଳେଇ ଆସୁଛି। ଡର ଲାଗୁଛି। ଚାଲ ଚାଲ, ପଳେଇବା ଚାଲ, ଆଉ ଏଠି ରହିବାର କଥା ନୁହଁ। ସେ ଯାହା ଆମ ବାରିଘର ତ ନଷ୍ଟ କଲେଣି କଲେଣି, ଆମକୁ ଏଠୁ ଦିଦି ଚଟକଣି ମାରିବେ। ଛାଡ଼ିଦିଅ, ଚାଲ।
ମନୀଷ ଅଛନ୍ତି ବୋଲି ଆସୁନାହାନ୍ତି।
ହଁ, ଶାଗ ୟା ୟା ୟା।
ଶୀତ ଲାଗୁଛି ସାହୁ ବାବୁଙ୍କୁ, ଖରା ରହୁଛି ଖାଇବେ। ବୁଢା ହଁ, ହିରୋ ନୁହଁ, ବୁଢା ହେଇଗଲେଣି, ଚମ ଧୁଡୁ ଧୁଡୁ ହେଇଗଲାଣି ତ ଆଉ ଥଣ୍ଡା ସମ୍ଭାଳି ପାରୁନାହାନ୍ତି, ସେଇଥିପାଇଁ ଧାଇଛନ୍ତି।
ହିରୋ ହିରୋ। ଇଚ୍ଛା କରୁଛି।
ଆଉ ତାପରେ ସତ ଖରାରେ ବସିକି ଖାଇବାର ମଜା ଅଲଗା।
ଇଚ୍ଛା କରୁଛି ଲୋ। ଲଙ୍କା ଖାଇବ? ଲଙ୍କା ନେବ? ଲଙ୍କା ଖାଇବ? ଲଙ୍କା ଲଙ୍କା ଲଙ୍କା।
ଖରାରେ ବସିକି ଖାଇବାର ମଜା ଅଲଗା ସତରେ। କଦଳୀ ଗଛରେ ଥରୁଟେ ଫଳ। ସାହୁ ବାବୁଙ୍କର କି ବୁଦ୍ଧି, ଗୋଟିଏ ଗଛରେ ଗୋଟିଏ ଫଳ। ମାଙ୍କଡ଼ ଖାଇଯାଉଛନ୍ତି, ସେଇଥିପାଇଁ ଆମର କଦଳୀ କାନ୍ଦି ଆଜି ଭଙ୍ଗା ହବ, ହଣା ହବ। ବାପା ଏପଟେ ଚୋଟ ମାରୁଛନ୍ତି। ସମସ୍ତେ ଖୋଜୁଥିଲେ ବାପା ବୋଉଙ୍କୁ, ଆଉ ବାପାଙ୍କୁ ଦେଖନ୍ତୁ, ଆମ ବାପାଙ୍କୁ ଦେଖନ୍ତୁ। ବୋଉଙ୍କୁ ତ ସଦାବେଳେ ଦେଖୁଥିବେ, ଆଉ କ'ଣ। ଏଠି ଜାଗରୁ ମାଙ୍କଡ଼ ତ ଆଉ।
ମାଙ୍କଡ଼ କଣ କରିବ?
ଦେଖନ୍ତୁ ବାପା ଉପର ଫେଣାଟା ପୁରା ଖାଇ ଦେଇଛି। ପଇଲା ଉପରୁ ଦେଖୁନ, ଖାଇ ଯାଇଛି ଲୋ ନା ଲୋ। ଜାଣିକି ନସା ବାହାରିବ ଯୋଉ। ରହ ପୁଅ, ନସା ବାହାରିବ, ରହ, ନିକିଡ଼ି ଯାଉ, ନିକିଡ଼ି ଯାଉ, ନିକିଡ଼ି ଯାଉ। ହଁ, ବୋପା ପୁଅଙ୍କର ରାତି ଅଧିଆ ଏଠି ଖେଳ ଚାଲିଛି। କଣ ଚାଲ ଚାଲ, ସେପଟୁ ଗୋଟେ ଗୀତଟେ ବାଜୁଛି, ମୁଁ ସେଇଥିପାଇଁ ସେପଟକୁ ଯାଇପାରୁନି। ଆଉ ଘର ଭିତରେ ତାଙ୍କର ଖେଳ ଚାଲିଛି। ଆଉ ଶୀତ ଦିନେ ଝଡ଼େଇ ହଉଛନ୍ତି ସେମାନେ ନା କଣ? ଛୁଆ ହେଇଯା ମ, ଛୁଆ ହେଇଯା। ହଁ, ଇଏ ଗୋଟେ ଶୋ ଦେଖେଇ ହଉଛି। ଦେଖିଆ କାହାର ପଡୁଛି ଆଉ। ମୋ ପୁଅ ଜିତିଲା, ମୋ ପୁଅ ଜିତିଲା। ହଁ, ହଉ। ଆଉ ଏପଟେ ୟା ଭିତରେ ରୋଷେଇ ବି ବସେଇଛି, ମାନେ ଯେଉଁ ପିଠା ବୋଉ ଦେଇଥିଲା ଯେ ଥିଲା, ସେଇଟା ଟିକେ ଗରମ କରିଦେବି, ଖାଇବେ। ଏପଟେ ଆଳୁ ଯୋଡ଼େ ସିଝେଇଛି, ଛୁଆମାନେ କହିଲେ ଭାତ ଖାଇବେ, ଆଳୁ ସିଝାକୁ ଭାତ। ଆଉ ମୁଁ ଏପଟେ ଟିକେ ସାମ୍ବର ବସେଇଛି, ଏଇଟା କଇଁଆ ବତୁରେଇଛି, ଆଉ ସାମ୍ବର ଏଇଠି ବସେଇଥିଲି, ଫୁଟିଗଲାଣି, ହେଇଗଲେ ତାପରେ ପିଠାଟା ଟିକେ ଗରମ କରିଦେବି, ଖିଆ ହେବ ଆଜି ପିଠାକୁ ସାମ୍ବର। ଆଉ ଟିକେ ଦୋକାନ ତରକାରୀ ଥିଲା, ସେତିକି ଖିଆ ହେବ। ଆଉ ଆସିଗଲା ଖାଇବା ସାମ୍ବର, ସକାଳ ତରକାରୀ ଥିଲା। ତାକୁ ପିଆଜ ଗୁରା କାହିଁକି ଦଉଛ? ପିଆଜ ଖାଇବୁ?
ହୁଁ, ଖାଇବି।
ତାଙ୍କର ଭାତକୁ ଆଳୁ ଚକଟା। ତା ଭିତରେ ବାଦାମ ପଶିଛି ନା? ମୁଁ ଜାଣିପାରିଲିନି, ମୋ ପୁଅ ଜଣେଇଦେଲା ଲୋ। ସାମ୍ବରଟା ଚାଖ, କେମିତି ଲାଗିଛି, ଭଲ କି ନାହିଁ? ଆରେ, ସାମ୍ବର ଖାଇବ? ଭେଣ୍ଡିଟା ଖାଇବେ। ଭେଣ୍ଡି।
ଆଉ ଗୋଟେ ଖା ମ।
ବଢ଼ିଆ ହେଇଛି।
କଞ୍ଚା କଞ୍ଚା ଦେଖା।
ନାଇଁ ମ, କଞ୍ଚା ସିଝିଛି। ଆଉ ଟିକେ ଡାଲି ଥିଲେ ଭଲ ହେଇଥାନ୍ତା, ଡାଲିଟା ଅଳ୍ପ ଥିଲା। ହଁ, ଖାଇଦିଅ ମିଶିକି, ପେଟେ ପେଟେ ଖାଇଦିଅ।